5 ଥର ପରୀକ୍ଷା ଦେବା ପରେ ମିଳିଲା ସଫଳତା। ଆଉ ଏହି ସଫଳତା ଅର୍ଜନ କରିଛନ୍ତି ବିଶାଲ ପଟ୍ଟନାୟକ। 2025 UPSC ପରୀକ୍ଷାରେ 341 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ବିଶାଲ କଟକର ସିଟି ଓ GST କାର୍ଯ୍ୟାଳୟରେ ଆସିଷ୍ଟାଣ୍ଟ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ଫଳାଫଳ ପ୍ରକାଶ ପାଇବା ପରେ ନିଜର ର୍ୟାଙ୍କ ପାଇଁ ସେ ବେଶ୍ ଖୁସି ହୋଇଥିଲେ। ତେବେ 5 ଥର ଚେଷ୍ଟା କରିବା ପରେ ଏହି ସଫଳତା ଅର୍ଜନ କରିଛନ୍ତି ବୋଲି ସେ କହିଛନ୍ତି। ବଡ଼ କଥା ହେଉଛି କି, ଚାକିରିରେ ଥାଇ ମଧ୍ୟ ସେ ଦୈନିକ 8 ଘଣ୍ଟା ପରିଶ୍ରମ କରୁଥିଲେ। ଡ୍ୟୁଟି ସମୟରେ ବହୁ ଚାପରେ ଥାଇ ବି ଅଫିସରୁ ଘରକୁ ଗଲେ ପାଠପଢ଼ା ଆରମ୍ଭ କରନ୍ତି। ଛୁଟି ମିଳିଲେ ବିଶାଲ ଦୈନିକ 14ରୁ 16 ଘଣ୍ଟା ପାଠ ପଢ଼ିଥାନ୍ତି। ସେ ପୂର୍ବରୁ ଚାରିଥର UPSC ପରୀକ୍ଷା ଦେଇଥିଲେ ବି କୃତକାର୍ଯ୍ୟ ହୋଇପାରିନଥିଲେ। ତଥାପି ସେ କେବେ ଭାଙ୍ଗି ପଡ଼ିନଥିଲେ। ପରୀକ୍ଷାରେ ସେ ନିଶ୍ଚୟ କୃତକାର୍ଯ୍ୟ ହେବେ ବୋଲି ତାଙ୍କ ନିଜ ପ୍ରତି ବେଶ ଆତ୍ମବିଶ୍ୱାସ ଥିଲା। ଆତ୍ମବିଶ୍ୱାସ ହିଁ ତାଙ୍କୁ ସଫଳତା ଆଣିଦେଇଛି ବୋଲି ବିଶାଲ କହିଛନ୍ତି। ଇଚ୍ଛାଶକ୍ତି ଏବଂ ନିଜ ଉପରେ ବିଶ୍ୱାସ ରଖି ପରିଶ୍ରମ କଲେ ନିଶ୍ଚୟ ସଫଳତା ମିଳିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଶାଲ ପଟ୍ଟନାୟକ।
ମୁଁ ବିଶାଲ ପଟ୍ଟନାୟକ। ମୁଁ ଏ ବର୍ଷ ରାଙ୍କ 341 ପାଇଛି UPSC CSE 2025ରେ। ମୁଁ ଜନ୍ମ ହେଇଛି ଭୁବନେଶ୍ୱରରେ ହିଁ। ଆଉ ବାପାଙ୍କ ନାଁ ଶିବାଶିଷ ପଟ୍ଟନାୟକ, ମାଙ୍କ ନାଁ ଅନୁକମ୍ପା ପଟ୍ଟନାୟକ। ଆଉ ତା ଛଡ଼ା ମୋର ଜଣେ ଭାଇ ଅଛି, ସାନ ଭାଇଟେ ଅଛି, ଶ୍ରେୟସ ପଟ୍ଟନାୟକ।
କେତେ ଆଟେମ୍ପ୍ଟ UPSC ଆପଣ ପାଇଲେ?
ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା ଆଉ ଏଇଟା ଫର୍ଷ୍ଟ ଇଣ୍ଟରଭ୍ୟୁ ବି ଥିଲା ଆଣ୍ଡ ଏଇଥିରେ ହିଁ ରାଙ୍କ ବାହାରିଛି। ମୁଁ ୟା ପୂର୍ବରୁ, ମାନେ ପ୍ରେଜେଣ୍ଟଲି ମୁଁ କାମ କରୁଛି as Assistant Commissioner of CT and GST, Odisha government ସହିତ। I am an OFS officer, Odisha Finance Service officer. ତ ତା ଆଗରୁ I had started preparing. ମୁଁ ଏଠି କାମ କରୁଛି ଆରାଉଣ୍ଡ 2+ ଇୟର୍ସ ହବ। ତା ଆଗରୁ I was working with a bank in the capacity of senior HR manager. ମୋର ଇଚ୍ଛାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଲୋକଙ୍କର କ'ଣ ଦରକାର, ସେଟା ଜାଣିକି ତାଙ୍କ ପାଇଁ କରିବା। ମୁଁ ଭାବେ ଏ କଥା ଗୁଡା ଗୋଟେ ବହୁତ ବଢିଆ ରିଆଲିଟିର ରିଫ୍ଲେକ୍ସନ କି ଗୋଟେ ଲୋକ ଆରାମସେ କରପ୍ଟ ହେଇପାରିବ, କିନ୍ତୁ ତାକୁ ସେଇ ଜିନିଷଟାକୁ ଆଭଏଡ କରିବା ଅଛି। ତାକୁ ମନେ ରଖିବା ଦରକାର ଯେ ତାର ପ୍ରାଇମେରୀ ରେସ୍ପନ୍ସିବିଲିଟିଜ କ'ଣ ଆଉ ଏତେ ପରୀକ୍ଷା, ଏତେ ଡିଫିକଲ୍ଟି ର ସହିତ ଯୋଉ ଏକ୍ଜାମଟା କ୍ଲିୟର କରିଛି, ତ କ'ଣ ଲେଖିକି କ୍ଲିୟର କରିଛି। ସେଇ ଯୋଉ ଜିନିଷ ଗୁଡା ଯଦି ତାର ମନରେ ଥିବ, ଅଧାଠୁ ବେଶୀ ଅସୁବିଧା ମୋ ହିସାବରେ ରହିବନି। କାହିଁକିନା ସେଇ ପାଠ ଗୁଡା ଆମକୁ ସେଇଆ ହିଁ ଶିଖା ହେଇଛି ଯେ ଆମେ ଟ୍ରାନ୍ସପରେଣ୍ଟ ରହିବୁ, କରପ୍ଟ ହବୁନି, ଆକାଉଣ୍ଟେବଲ ରହିବୁ। ଯଦି ସେତିକି ମନେ ରହିବ, ତାହେଲେ ତ ବହୁତ ଭଲ ହେଇଯିବ।
ବିଶାଲଙ୍କ ବାପା ଜଣେ ସିଭିଲ ଇଞ୍ଜିନିୟର ଭାବେ କାମ କରନ୍ତି। ବିଶାଲ ତାଙ୍କ ସଫଳତା ପାଇଁ ବାପା, ମା, ଅଫିସର ଷ୍ଟାଫମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।